ଗତ କିଛି ଦିନ ହେବ ଖବର ଆସିଥିଲା ଯେ ଅଭିନେତ୍ରୀ ହିନା ଖାନ କର୍କଟ ରୋଗରେ ପୀଡ଼ିତ ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଏବେ ଅଭିନେତ୍ରୀ ନିଜେ ଏନେଇ ସ୍ପଷ୍ଟ କରିଛନ୍ତି। ଇନ୍‌ଷ୍ଟାଗ୍ରାମରେ ଏକ ପୋଷ୍ଟ ଜରିଆରେ ସେ ନେଇ ସୂଚନା ଦେଇଛନ୍ତି। ହିନା ଲେଖିଛନ୍ତି, ‘‘ନିକଟରେ ଉଠୁଥିବା ଗୁଜବ ଉପରେ ମୁଁ ଆପଣଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଶେୟାର କରିବାକୁ ଚାହୁଁଛି ଯେ ମୁଁ ସ୍ତନ କର୍କଟର ତୃତୀୟ ପର୍ଯ୍ୟାୟରେ ଅଛି।’’ ସେ ଆହୁରି ଲେଖିଛନ୍ତି, ‘‘ମୋତେ ଭଲ ପାଉଥିବା ଏବଂ ମୋ ବିଷୟରେ ଚିନ୍ତା କରୁଥିବା ସମସ୍ତ ଲୋକଙ୍କ ସହ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶେୟାର କରିବାକୁ ଚାହୁଁଛି। ମୁଁ ତୃତୀୟ ଷ୍ଟେଜ୍ ସ୍ତନ କର୍କଟରେ ପୀଡ଼ିତ। ଏହା ସତ୍ତ୍ୱେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଠିକ୍ ଅଛି। ମୁଁ ଦୃଢ ସଂକଳ୍ପବଦ୍ଧ ଅଛି ଏବଂ ଏହି ରୋଗକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଅଛି। ମୋର ଚିକିତ୍ସା ଆରମ୍ଭ ହୋଇଯାଇଛି ଏବଂ ଏଥିରୁ ମୁକୁଳିବା ପାଇଁ ଅଧିକ ମଜବୁତ ହୋଇ ଯଥା ସମ୍ଭବ ପ୍ରୟାସ କରିବାକୁ ପ୍ରସ୍ତୁତ ଅଛି।’’ ହିନାଙ୍କ ଏହି ପୋଷ୍ଟ ପରେ ତାଙ୍କ ପ୍ରଶଂସକମାନେ ଦୁଃଖିତ ତଥା ଚିନ୍ତିତ ହେବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।